ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ମୁଖ୍ୟ ଖବର। ଆରମ୍ଭର 2 ବର୍ଷ ପରେ ବି ପୂର୍ଣ୍ଣ କ୍ଷମତାରେ ଚାଲିପାରିଲାନି ଭୁବନେଶ୍ୱର ଏମ୍ସ। ନିର୍ଦ୍ଦେଶକଙ୍କର ନାହିଁ ଆର୍ଥିକ ଓ ନିଯୁକ୍ତି କ୍ଷମତା, କିଣା ହୋଇପାରୁନାହିଁ ଇକ୍ୱିପମେଣ୍ଟ। ଓଡ଼ିଶାରେ ମାଓ ମୁକାବିଲାର ସମୀକ୍ଷା କଲେ ସିଆର୍ପିଏଫ୍ ଡିଜି, କହିଲେ ସ୍ଥିତି ସୁଧୁରିଛି କିନ୍ତୁ ସଜାଗ ରହିବାକୁ ପଡ଼ିବ। ଦେଖିବା କିଏ ନେଇଛି କେଉଁ ଲାଲ ସଂଗଠନ ଦାୟିତ୍ୱ। ମହଙ୍ଗା ପଡ଼ିଲା ଖଣି ବନ୍ଦ, ସେଣ୍ଟ୍ରାଲ ଏକ୍ସାଇଜ୍ ବିଭାଗର ସୂଚନା। ଲୁହାପଥର ରପ୍ତାନୀ ହ୍ରାସ, ଚଳିତ ଆର୍ଥିକ ବର୍ଷରେ ଏବେ ସୁଦ୍ଧା ଓଡ଼ିଶାରୁ କମିଛି 700 କୋଟି ଟଙ୍କାର ସୀମା ଶୁଳ୍କ। ଓଡ଼ିଶାରେ ଡିବିଟିଏଲ୍ ଯୋଜନାରେ ଏବେ ସୁଦ୍ଧା ସାମିଲ ହେଲେଣି 54% ଗ୍ରାହକ। ସ୍ୱଚ୍ଛଳ ପରିବାର ସବସିଡି ନ ନେବାକୁ ଅପିଲ କଲା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ। ୟୁନିଭର୍ସିଟି ଓ ଡିଗ୍ରୀ କଲେଜରେ ମଧ୍ୟ ନମ୍ବର ବଦଳରେ ଛାତ୍ରଛାତ୍ରୀଙ୍କୁ ମିଳିବ ଗ୍ରେଡ୍, ନୂଆ ଗାଇଡଲାଇନ୍ ଜାରି କଲା ୟୁଜିସି। 12 ବର୍ଷ ତଳେ ମୂଳଦୁଆ ପଡ଼ିଥିଲା, 6 ବର୍ଷ ତଳୁ କାମ ଆରମ୍ଭ ହୋଇଥିଲା, 3 ବର୍ଷ ତଳେ ପାଠପଢ଼ା ଆରମ୍ଭ ହେଲା, ଆଉ ରୋଗୀ ଚିକିତ୍ସା ଆରମ୍ଭ ହୋଇଥିଲା 2 ବର୍ଷ ତଳେ। କିନ୍ତୁ ଏବେ ବି ପୂର୍ଣ୍ଣ କ୍ଷମତାରେ ଚାଲିପାରିଲା ନାହିଁ ଭୁବନେଶ୍ୱରର ଏମ୍ସ। ଲୋକଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାର ଯେଉଁ ଲକ୍ଷ୍ୟ ନେଇ ଭୁବନେଶ୍ୱର ଏମ୍ସ ଆରମ୍ଭ ହୋଇଥିଲା, ତାର କାଣିଚାଏ ବି ଏଯାଏଁ ପୂରଣ ହୋଇନି। ଏନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶକ ଡକ୍ଟର ଅଶୋକ କୁମାର ମହାପାତ୍ର। ହସ୍ପିଟାଲର ସ୍ଥିତି ସମ୍ପର୍କରେ ଓଟିଭିକୁ ସେ କହିଛନ୍ତି, ନିର୍ଦ୍ଦେଶକଙ୍କ ନିକଟରେ ଆର୍ଥିକ କ୍ଷମତା ନଥିବାରୁ ଇକ୍ୱିପମେଣ୍ଟ ଠିକ୍ ସମୟରେ କିଣାଯାଇପାରୁନି। ଜଟିଳ ପ୍ରକ୍ରିୟା ଯୋଗୁଁ ଡାକ୍ତର କି ଷ୍ଟାଫ୍ ନିଯୁକ୍ତି ମଧ୍ୟ ଆଶାନୁରୂପକ ହୋଇପାରୁନାହିଁ। ଏ ସମ୍ପର୍କରେ ସେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଜଣାଇଛନ୍ତି। ଉନ୍ନତ ସ୍ୱାସ୍ଥ୍ୟସେବା ପାଇଁ ପ୍ରତିଦିନ ଏଠାରେ ରୋଗୀଙ୍କ ଗହଳି ଲାଗୁଥିବା ବେଳେ ସ୍ପେଶାଲିଷ୍ଟଙ୍କ ଅଭାବ ସେମାନଙ୍କୁ ନିରାଶ କରୁଛି।
ମୁଁ କହିଲି ଆମର ଡିଡିଏ ନାହିଁ, ଆମର ସୁପରିଟେଣ୍ଡ ଇଞ୍ଜିନିୟର ନାହିଁ, ଆମ ପାଖରେ ଫାଇଲଟା ଫାଇନାନ୍ସରେ ପଡ଼ି ରହୁଛି ବହୁତ ଦିନ ଫାଇନାନ୍ସ କ୍ଲିୟରାନ୍ସ ପାଇଁ। ଆଉ ଆମେ ଯାହା ମିନିଷ୍ଟ୍ରିକୁ, ଆମର ଡାଇରେକ୍ଟର ପାଖରେ କୌଣସି ଫାଇନାନ୍ସିଆଲ ପାୱାର ନାହିଁ। ଆମର ମନି ଆସୁଛି grant in aid. Grant in ଏଡ୍ରେ ସବୁ ଏକ୍ସପେଣ୍ଡିଚର ପାଇଁ କମ୍ପିଟେଣ୍ଟ ଅଥରିଟି ପାଖରୁ ନେବାକୁ ପଡ଼େ ଆପ୍ରୁଭାଲ। ଆମର କମ୍ପିଟେଣ୍ଟ ଅଥରିଟି ହେଉଛନ୍ତି ମନ୍ତ୍ରୀ, ମିନିଷ୍ଟ୍ରି। କାରଣ ମିନିଷ୍ଟ୍ରି ପଇସା ହେଉଛି ଆମର କମ୍ପିଟେଣ୍ଟ, କିମ୍ବା ଆମର କମ୍ପିଟେଣ୍ଟ ଅଥରିଟି ହେବେ ଯେ standing finance committee approve by the governing body. Both way ଆମର ନା ଫାଇନାନ୍ସ କମିଟି ହେଇପାରିଛି ନା ଗଭର୍ଣ୍ଣିଂ ବଡି। ତେଣୁ ଆମର ସବୁ ଆପ୍ରୁଭାଲ ମିନିଷ୍ଟ୍ରି। ତେଣୁ ଆମ ପାଇଁ ଟିକେ ସେଟା ହେଉଛି ଗୋଟେ ବଡ଼ ବଟଲ ନେକ୍ ଯେ ଡାଇରେକ୍ଟର ଅଫ୍ ଫାଇନାନ୍ସିଆଲ ପାୱାର। ଆମେ ଲାଇବ୍ରେରୀ ପାଇଁ ବହି କିଣିପାରୁନୁ, ଅଡ଼ିଟୋରିୟମ ପାଇଁ ଚେୟାର କିଣିପାରୁନୁ, LCD light ଲଗେଇ ପାରୁନୁ। ସବୁଗୁଡ଼ା ଯଦି ଦେଖିବେ, ସେଥିରୁ ଆମର ଜଣାଯାଉଛି ଯେ ଡାଇରେକ୍ଟର ତ ପଇସା ଆସୁଛି, କିନ୍ତୁ ପଇସା ଖର୍ଚ୍ଚ କରିବାର ପ୍ରବିଧାନ ନାହିଁ। ଅସୁବିଧା କ'ଣ? ଏଇଟା there is 25 member committee ହେଇଛି ମିନିଷ୍ଟ୍ରିରେ, ସେମାନେ ସବୁ ସ୍ପେସିଫିକେସନ୍ ଦେଖିବେ। ମୋତେ ଲାଗୁଛି 200-300 କୋଟି ଟଙ୍କାର ଇକ୍ୱିପମେଣ୍ଟ 6ଟା ଏମ୍ସ ପାଇଁ ଅର୍ଡ଼ର ହେଇଯାଇଛି। ତାମାନେ ସବୁ ଏମ୍ସ ପାଇଁ 30-40 କୋଟି ହେଇଯିବ। That is out of 200 crores. ଧୀରେ ଧୀରେ ସେଥିରେ ଅପରେସନ୍ ଥିଏଟର ବି ହେବ, ସବୁ ହେବ। ଅପରେସନ୍ ଥିଏଟର ପାଇଁ ବଜେଟ୍ ହେଉଛି 35 କ୍ରୋର୍ସ, କିନ୍ତୁ ଅପରେସନ୍ ଥିଏଟର ତ ଟେଣ୍ଡରିଂ ପ୍ରୋସେସ୍ ବି କମ୍ପ୍ଲିଟ୍ ହେଇନି। ବହୁତ ଅସୁବିଧା ହେଉଛି, କାରଣ ଆମର ଡକ୍ଟର ଠିକ୍ କରୁନାହାନ୍ତି। ଆଉ ଯେଉଁ ଆମେ କଣ୍ଟ୍ରାକ୍ଚୁଆଲ ଡକ୍ଟର ନେଉଛୁ, ତାକୁ ମିନିଷ୍ଟ୍ରି ଆପ୍ରୁଭାଲ ପାଇଁ ପଠାଉଛୁ। There is no power of director to appoint anybody. ଆମେ ଅନରେବଲ ମିନିଷ୍ଟରଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଆମର ବଡି ଗୁଡ଼ାକ, governing body, finance committee, selection committee, academic committee functional କରନ୍ତୁ। କାରଣ ଆମେ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟାର୍ଟ କରିପାରୁନୁ, ଆମେ ସିଲେକ୍ସନ୍ କରିପାରୁନୁ, ଆମେ କିଣିପାରୁନୁ। ଫାଇନାନ୍ସ ହେଲେ ଫାଇନାନ୍ସ କମିଟି, ଏକାଡେମୀ ପାଇଁ ଏକାଡେମୀ କମିଟି, ସିଲେକ୍ସନ୍ ପାଇଁ ସିଲେକ୍ସନ୍ କମିଟି। ଯେଉଁ କମିଟି ନେଇ ଆମେ କ'ଣ କରିବୁ?
ରାଜ୍ୟରେ ମାଓ କାର୍ଯ୍ୟକଳାପ ସ୍ଥିତି ସୁଧୁରିଛି, ହେଲେ ସଜାଗ ରହିବାର ଆବଶ୍ୟକତା ରହିଛି। ଏଥିପାଇଁ ପ୍ରଭାବିତ ଅଞ୍ଚଳରେ ଉନ୍ନୟନ କାମ ଓ ନୂଆ ଷ୍ଟ୍ରାଟେଜି ଉପରେ ଗୁରୁତ୍ୱ ଦେଇଛନ୍ତି CRPF DG Prakash Mishra. CRPF DG ହେବା ପରେ ପ୍ରଥମ ଥର ଓଡ଼ିଶା ଆସିଥିବା ପ୍ରକାଶ ଆଜି ପହଞ୍ଚିଥିଲେ ଦୁଇଟି ସିଆର୍ପିଏଫ୍ କ୍ୟାମ୍ପରେ।
ମାଓବାଦୀ ଉପଦ୍ରୁତ ରାୟଗଡ଼ାର ଚନ୍ଦ୍ରପୁର ସିଆର୍ପିଏଫ୍ କ୍ୟାମ୍ପ। ମାଓ ଦମନ ରଣନୀତି ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରୁଛନ୍ତି ସିଆର୍ପିଏଫ୍ ଡିଜି ପ୍ରକାଶ ମିଶ୍ର। ଅଛନ୍ତି ସିଆର୍ପିଏଫ୍ ଆଇଜି ଅପରେସନ ପଙ୍କଜ କୁମାର, ରାଜ୍ୟ ଗୁଇନ୍ଦା ନିର୍ଦ୍ଦେଶକ ସୁନୀଲ ରାୟ, ଆଇଜି ଅପରେସନ ସୌମେନ୍ଦ୍ର ପ୍ରିୟଦର୍ଶୀ ପ୍ରମୁଖ। ଚନ୍ଦ୍ରପୁର ଗସ୍ତ ପୂର୍ବରୁ ଗଞ୍ଜାମ ଜିଲ୍ଲା ଗାଜଲବାଡ଼ି ସିଆର୍ପିଏଫ୍ କ୍ୟାମ୍ପରେ ଅଧିକାରୀଙ୍କ ସହ ସ୍ଥିତିର ସମୀକ୍ଷା କରିଥିଲେ ଡିଜି।
ସ୍ଥିତି ତ ସୁଧୁରିଛି, କିନ୍ତୁ ତାକୁ ସ୍ଥିତିକୁ ଭଲ ରଖିବାକୁ ଯିବାକୁ ହେଲେ ଆମକୁ ସଜାଗ ରହିବାକୁ ପଡ଼ିବ। ତାଙ୍କ ଯେଉଁ ଡେଭଲପମେଣ୍ଟ କାମ ବା ସିଭିକ୍ ଆକ୍ସନ୍ ପ୍ରୋଗ୍ରାମ ଉପରେ ଆମେ ବେଶୀ ଧ୍ୟାନ ଦେଉ। ବର୍ତ୍ତମାନ ଫୋକସ୍ ଏବେ ଛତିଶଗଡ଼, ଝାଡ଼ଖଣ୍ଡ ଯେଉଁଠି ସମସ୍ୟା ବେଶୀ, ସେଠି କି ପ୍ରକାରର ରଣକୌଶଳ କରିବୁ ସେ ବିଷୟରେ ଆମେ ଚର୍ଚ୍ଚା କରୁଛୁ ଏବଂ ଆମର ଯେଉଁ ପୁରୁଣା ରଣନୀତିରେ କିଛି ପରିବର୍ତ୍ତନ କରାଯିବ।
ସିଆରପି ଓଡ଼ିଶା ପୁଲିସ ମଧ୍ୟରେ କୌଣସି ସମନ୍ୱୟର ଅଭାବ ହେବ ନାହିଁ। ଆବଶ୍ୟକତା ରହେ କୌଣସି ଜାଗାରେ ଆହୁରି ଅଧିକ ଫୋର୍ସ ମୁତୟନ, ସେମାନେ କେନ୍ଦ୍ର ସରକାରଙ୍କୁ ତା ଉପସ୍ଥାପନ କଲେ ଆମେ ତାକୁ ବିଚାର କରିବୁ। ଏବଂ ବର୍ତ୍ତମାନ ପାଇଁ ଆମେ କିଛି ଅଂଶରେ ଆମର ଯେଉଁ ଫୋର୍ସ ଯେଉଁ ଏରିଆରେ ନକ୍ସଲ କମିଯାଇଛନ୍ତି, ସେଠୁ ନେଇକରି ଅନ୍ୟ ଜାଗାରେ ରଖିବୁ ବୋଲି ଚିନ୍ତା କରୁଛୁ।
ଏପଟେ ଗୁଇନ୍ଦା ସୂଚନା ଆଧାରରେ ଓଡ଼ିଶାରେ ସକ୍ରିୟ ଟପ୍ ମାଓନେତାଙ୍କୁ ଧରିବାକୁ ଅଭିଯାନ ଜାରି ରହିଛି। ଦକ୍ଷିଣ ପଶ୍ଚିମାଞ୍ଚଳ ଜିଲ୍ଲାଗୁଡ଼ିକରେ ମାଓ କାର୍ଯ୍ୟକଳାପ ନିୟନ୍ତ୍ରଣ କରୁଛନ୍ତି ଦୁଇଟି state committee, Odisha state committee ଏବଂ Andhra Odisha border special zonal committee. Andhra Odisha border special zonal କମିଟିର ନେତୃତ୍ୱ ନେଉଛି ଆର୍କେ ଓରଫ ରାମକ୍ରିଷ୍ଣା। ତା ଅପରେସନାଲ ଏରିଆ ଓଡ଼ିଶାର ମାଲକାନଗିରି, କୋରାପୁଟ, ଆନ୍ଧ୍ରପ୍ରଦେଶର ଇଷ୍ଟ ଗୋଦାବରୀ ଏବଂ ଛତିଶଗଡ଼ର ଦରଭା। ସେ ଏହି କମିଟିର ସମ୍ପାଦକ ସହ କେନ୍ଦ୍ରୀୟ କମିଟି ସଦସ୍ୟ ମଧ୍ୟ ଅଛି। ଆର୍କେ ଅଧୀନରେ ଆସୁଛି ମାଲକାନଗିରି ଏବଂ କୋରାପୁଟ ଡିଭିଜନ। ମାଓ ନେତା ଉଦୟ ଓରଫ ଗଣେଶ ମାଲକାନଗିରି ଡିଭିଜନ କଥା ବୁଝୁଛି। ଦୟା ଦାୟିତ୍ୱରେ ଅଛି କୋରାପୁଟ ଡିଭିଜନ। ସଂଗଠନରେ ଏମାନଙ୍କ ର୍ୟାଙ୍କ ଡିଭିଜନାଲ କମିଟି ସେକ୍ରେଟାରୀ। ସେପଟେ ଓଡ଼ିଶା ଷ୍ଟେଟ୍ କମିଟି ମୁଖ୍ୟ ହେଉଛି ମନୋଜ ଓରଫ ମୋଡମ ବାଲକ୍ରିଷ୍ଣା। ତା ଅପରେସନାଲ ଏରିଆ ହେଲା ନୂଆପଡ଼ା ଏବଂ କଳାହାଣ୍ଡି। ନୂଆପଡ଼ା ଡିଭିଜନ ଦାୟିତ୍ୱ ରହିଛି ପ୍ରବୀଣ ଉପରେ। ସେ ଏଠାକାର ଡିଭିଜନାଲ କମିଟି ସେକ୍ରେଟାରୀ। ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ ସକ୍ରିୟ ରହିଛି କେନ୍ଦ୍ରୀୟ କମିଟି ସଦସ୍ୟ ମୁରଲୀ। କଳାହାଣ୍ଡିରେ ସଂଗଠନ ବୁଝୁଛି ଜେ ନରସିଂହା ରେଡ୍ଡି ଓରଫ ଜାମ୍ପନା। ସେ ମଧ୍ୟ କେନ୍ଦ୍ରୀୟ କମିଟି ସଦସ୍ୟ।
AOB SZC ଅଣ୍ଡରରେ ଆର୍ କେ, ଦୟା, ଉଦୟ ଏ ତିନି ଜଣ ଆଉ ତା ତଳେ ଅନ୍ୟ ଲିଡର୍ସ ଅଛନ୍ତି। ଓଡ଼ିଶା ଷ୍ଟେଟ୍ କମିଟି ର ଲିଡରସିପ୍ ମନୋଜ ଆଲିଆସ୍ ମୋଡମ ବାଲକୃଷ୍ଣ ହାତରେ ଅଛି। ଏଇମାନଙ୍କର ଉପରେ ଆମର ମୁଖ୍ୟ ଫୋକସ୍ ରହିଛି। ଗ୍ରାଉଣ୍ଡ ଲେଭେଲ ଇନପୁଟକୁ ବେସ୍ କରିକି କମ୍ବିଂ ଅପରେସନ୍ସ ବିଭିନ୍ନ ଜିଲ୍ଲାରେ କଣ୍ଟିନ୍ୟୁ କରୁଛି।
ଗତ ସପ୍ତାହରେ ଟପ୍ ମାଓନେତା ଆର୍କେକୁ ଧରିବା ପାଇଁ ମାଲକାନଗିରିର ବିଚ୍ଛିନ୍ନାଞ୍ଚଳରେ ଜଏଣ୍ଟ ଅପରେସନ କରାଯାଇଥିଲା। ଆର୍କେ ଖସି ଯାଇଥିଲା, କିନ୍ତୁ ପ୍ରାଣ ହରାଇଥିଲେ 7 ଜଣ ମାଓବାଦୀ। Bureau report, OTV.
ରାଜ୍ୟରେ ଅଧିକାଂଶ ଖଣି ବନ୍ଦ ଯୋଗୁଁ ଲୁହାପଥର ରପ୍ତାନୀ ବ୍ୟାହତ ହୋଇଛି। ଏଥିପାଇଁ ଚଳିତ ଆର୍ଥିକ ବର୍ଷରେ ଏପର୍ଯ୍ୟନ୍ତ ପ୍ରାୟ 700 କୋଟି ଟଙ୍କାର କଷ୍ଟମ୍ସ ଡ୍ୟୁଟି ବା ସୀମା ଶୁଳ୍କ ଆଦାୟ ହ୍ରାସ ପାଇଛି।
ପେମେଣ୍ଟ ଡ୍ୟୁଟି ଆମର ତ ସବୁ ପବ୍ଲିକ, ଯେଉଁ ଆମର ଷ୍ଟେଟ୍ର ଇକୋନୋମିକ୍ ଫାଇନାନ୍ସିଆଲ କମିଶନ ଯେଉଁ ପ୍ରକାର ଚାଲିଛି, revenue ଆସିବ
ଏ ସୂଚନା ଦେଇଛନ୍ତି କେନ୍ଦ୍ରୀୟ ଉତ୍ପାଦ ସୀମା ଶୁଳ୍କ ଓ ସେବାକର ବିଭାଗର ଓଡ଼ିଶା ଜୋନ୍ ମୁଖ୍ୟ commissioner S.K.
and one in Rourkela, and we expect that we default ହେଉଛି service tax,
Panda. ଗତ ଆର୍ଥିକ ବର୍ଷରେ ଏହି ସମୟ ମଧ୍ୟରେ 850 କୋଟି ଟଙ୍କାର ସୀମା ଶୁଳ୍କ ଆଦାୟ ହୋଇଥିବା ବେଳେ ଏବର୍ଷ ଏବେ ସୁଦ୍ଧା ଆଦାୟ ହୋଇଛି ମାତ୍ର 150 କୋଟି ଟଙ୍କା।
service tax defaulter. We have now started 24/7 in Paradip port. Pay କରି
ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସେ ବିଭିନ୍ନ ସୂତ୍ରରୁ ଆଦାୟ ହୋଇଥିବା କେନ୍ଦ୍ରୀୟ ରାଜସ୍ୱ ସମ୍ପର୍କରେ ସୂଚନା ଦେଇଥିଲେ।
ମନୋରମା କୋଉଠି ବର୍ତ୍ତମାନ ଯାହାଫଳରେ ଆମେ ପାଉନୁ ଯେଉଁଟା ଆଇରନ୍ ଓର୍ ଏକ୍ସପୋର୍ଟ ହେଇଥିଲା, ତା ଦ୍ୱାରା କିଛି ଗୋଟେ ବଢ଼ିଛି, ତାଙ୍କ କାପାସିଟି ବଢ଼ିଛି।
ଚଳିତ ବର୍ଷ 10,160 କୋଟି ଟଙ୍କା ରାଜସ୍ୱ ଆଦାୟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ଡିସେମ୍ବର ମାସ 5,900 କୋଟି ଟଙ୍କା ଆଦାୟ ହୋଇଛି, ଅର୍ଥାତ୍ ଧାର୍ଯ୍ୟ ଲକ୍ଷ୍ୟର ପ୍ରାୟ 58% ଆଦାୟ ହୋଇଛି।
ତାପରେ ମହାନଦୀ କୋଲଫିଲ୍ଡ, ନାଲକୋ, ଏଇମାନେ ସବୁ ମେଜର ଆମର ଡିଫଲ୍ଟର। ଆମର ଡିଫଲ୍ଟର ବେଶୀ ପେମେଣ୍ଟ ଡ୍ୟୁଟି ଆମର ତ ସବୁ ପବ୍ଲିକ, ଯେଉଁ ଆମର ଷ୍ଟେଟ୍ର ଇକୋନୋମିକ୍ ଫାଇନାନ୍ସିଆଲ କମିଶନ ଯେଉଁ ପ୍ରକାର ଚାଲିଛି, ରେଭିନ୍ୟୁ ଆସିବ
ଏପର୍ଯ୍ୟନ୍ତ କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ବା ସେଣ୍ଟ୍ରାଲ ଏକ୍ସାଇଜ୍ ବାବଦରେ 3,196 କୋଟି ଟଙ୍କା ଆଦାୟ ହୋଇଛି, ଯାହାକି ପୂର୍ବବର୍ଷ ତୁଳନାରେ 51% ଅଧିକ।
and one in Rourkela, and we expect that we default ହେଉଛି service tax,
ସେହିପରି ସେବାକର ବାବଦରେ 1,350 କୋଟି ଟଙ୍କା ଆଦାୟ ହୋଇଛି, ଯାହାକି ପୂର୍ବବର୍ଷ ତୁଳନାରେ 11% ଅଧିକ।
service tax defaulter. We have now started 24/7 in Paradip port.
ଅନ୍ୟପକ୍ଷରେ ସୀମା ଶୁଳ୍କ ବାବଦରେ 1,353 କୋଟି ଟଙ୍କା ଆଦାୟ ହୋଇଛି, ଯାହାକି ପୂର୍ବବର୍ଷ ତୁଳନାରେ 41% କମ୍।
Pay Manorama କୋଉଠି ବର୍ତ୍ତମାନ ଯାହାଫଳରେ ଆମେ ପାଉନୁ ଯେଉଁଟା ଆଇରନ୍ ଓର୍ ଏକ୍ସପୋର୍ଟ ହେଇଥିଲା, ତା ଦ୍ୱାରା କିଛି ଗୋଟେ ବଢ଼ିଛି, ତାଙ୍କ କାପାସିଟି।
ଲୁହାପଥର ରପ୍ତାନୀ ବନ୍ଦ ଯୋଗୁଁ ସୀମା ଶୁଳ୍କ କମିଥିବା ସେ କହିଛନ୍ତି।
ପ୍ରୋବ୍ଲେମ୍ ଏଟା ହେଇଛି କଷ୍ଟମରେ। କଷ୍ଟମର ରେଭିନ୍ୟୁର କମିଯିବାର କାରଣ ହେଉଛି ଯେହେତୁ ଆମର ଏକ୍ସପୋର୍ଟ ଯେଉଁ ଆମର ଆଇରନ୍ ଓର୍ ହେଉଥିଲା ବନ୍ଦ ହେଇଗଲା, ତା ଦ୍ୱାରା ଆମର କଷ୍ଟମ ରେଭିନ୍ୟୁର ବହୁତ ଫଲ୍ ହେଇଛି। ପ୍ରାୟ ଆମର 700 କୋଟି ଟଙ୍କାର ଯେଉଁ ଲକ୍ଷ ନୁକସାନ ହେଲା, ସେଟା ଆମର ଆଇରନ୍ ଓର୍ ମାଇନ୍ସର ବନ୍ଦ ହେଇଯିବା ଦ୍ୱାରା। ତାପରେ ସର୍ଭିସ୍ ଟ୍ୟାକ୍ସରେ ଆମର ଗ୍ରୋଥ୍ ଆଜ୍ଞା 11% ରହିଛି। ଆମେ ଏକ୍ସପେକ୍ଟ କରୁଛୁ 15% ଗ୍ରୋଥ୍ ହେବା ଦରକାର। ଆମର ଇନଫ୍ଲେସନ୍, GDP ମିଶେଇଲେ ଆମର 15% ଗ୍ରୋଥ୍ ହେଲେ ଆମେ ଟାର୍ଗେଟକୁ ଆଚିଭ୍ କରିପାରିବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗ୍ରୋଥ୍ ଆମର 11% ରହିଛି। କମ୍ ହେବାର କାରଣ ଯେହେତୁ ସେଇ mines related activity, port related activity କମ୍ ହେଇଯାଇଛି।
ଆଇଏଏସ୍ ସ୍ତରରେ ଏକ ଛୋଟ ଧରଣର ଅଦଳବଦଳ କରାଯାଇଛି। କେନ୍ଦ୍ର ଡେପୁଟେସନରୁ ଫେରିବା ପରେ ସଞ୍ଜୀବ ଚୋପ୍ରାଙ୍କୁ ଶିଳ୍ପ ବିଭାଗ ପ୍ରମୁଖ ସଚିବ ଭାବେ ଅବସ୍ଥାପିତ କରାଯାଇଛି। ବିଶାଲ ଦେବଙ୍କୁ ସିଏମଡି ଇଡ୍କୋ ସହିତ ଇଡ୍କୋଲର ଦାୟିତ୍ୱ ମଧ୍ୟ ଦିଆଯାଇଛି। ଏନ୍ବିଏସ୍ ରାଜପୁତ ହୋଇଛନ୍ତି ଉତ୍ତରାଞ୍ଚଳ ଆରଡିସି। ସେହିପରି ପ୍ରମୋଦ ମେହେର୍ଦ୍ଦାଙ୍କୁ କୃଷି କମିଶନର ତଥା ନିର୍ଦ୍ଦେଶକ ଭାବେ ନିଯୁକ୍ତି ମିଳିଛି। କେରଳ କ୍ୟାଡରର ଆଇଏଏସ୍ ପିଜେ ନାଥ ହୋଇଛନ୍ତି ଏନ୍ଆର୍ଏଲ୍ଏମ୍ ନିର୍ଦ୍ଦେଶକ। ନିଯୁକ୍ତି ମିଶନ ଅତିରିକ୍ତ ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯାଇଛି।
ସନ୍ଥ ଗୋପାଳନଙ୍କୁ ଜଳସମ୍ପଦ ବିଭାଗର ଅତିରିକ୍ତ ସଚିବ ଭାବେ ଅବସ୍ଥାପିତ କରାଯାଇଛି। ତାଙ୍କୁ ମଧ୍ୟ ଏମ୍ଡି ଓଏଲ୍ଆଇସି ଓ ସାଧାରଣ ପ୍ରଶାସନ ବିଭାଗର ପ୍ରଶାସନିକ ସଂସ୍କାର ଅତିରିକ୍ତ ସଚିବ ଭାବେ ଅବସ୍ଥାପିତ କରାଯାଇଛି। ଖଣି ଓ ଇସ୍ପାତ ପ୍ରମୁଖ ସଚିବ ଆର୍ କେ ଶର୍ମାଙ୍କୁ ଓଏମ୍ସି ଚେୟାରମ୍ୟାନ୍ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସ୍କୁଲ ଓ ଗଣଶିକ୍ଷା ସଚିବ ଉଷା ପାଢ଼ୀ ଛୁଟିରେ ଯାଉଥିବାରୁ ସଂସ୍କୃତି ଓ ପର୍ଯ୍ୟଟନ ସଚିବ ଅରବିନ୍ଦ ପାଢ଼ୀଙ୍କୁ ସେହି ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସ୍ୱଚ୍ଛଳ ପରିବାରଗୁଡ଼ିକ ରନ୍ଧନ ଗ୍ୟାସ୍ରେ ମିଳୁଥିବା ସବସିଡି ନିଅନ୍ତୁ ନାହିଁ, ଏହି ଅପିଲ କରିଛି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରଣାଳୟ। ଏବେ ସୁଦ୍ଧା ଦେଶର ସମୁଦାୟ ଏଲ୍ପିଜି ଉପଭୋକ୍ତାଙ୍କ ମଧ୍ୟରୁ ଅଧାରୁ ଅଧିକ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇସାରିଲେଣି। ଓଡ଼ିଶାରେ ମଧ୍ୟ 54% ଗ୍ରାହକ ସାମିଲ ହୋଇସାରିଲେଣି। ମାର୍ଚ୍ଚ ଶେଷ ସୁଦ୍ଧା ସବୁ ଉପଭୋକ୍ତାଙ୍କୁ ଯୋଜନାରେ ସାମିଲ ପାଇଁ ଲକ୍ଷ୍ୟ ରହିଛି।
ମାର୍ଚ୍ଚ 31 କେନ୍ଦ୍ର ସରକାରଙ୍କର ପହଲ ବା ଡିବିଟିଏଲ୍ ଯୋଜନା ପାଇଁ ଡେଡଲାଇନ୍। ତେଣୁ ଗ୍ୟାସ୍ କାଉଣ୍ଟରରେ ଭିଡ଼, ବ୍ୟାଙ୍କରେ ବି ଗହଳି। ଜାନୁଆରୀ 1ରୁ ରନ୍ଧନ ଗ୍ୟାସରେ ସବସିଡି ଦେଉଛନ୍ତି କେନ୍ଦ୍ର ସରକାର। ତେବେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରଣାଳୟ ଅପିଲ କରିଛି, ଆର୍ଥିକ ସ୍ୱଚ୍ଛଳ ଉପଭୋକ୍ତା ସବସିଡି ନ ନିଅନ୍ତୁ। କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ନିଜ ଆଡୁ ଏମିତି ପ୍ରସ୍ତାବ ଦେବା ପରେ ପେଟ୍ରୋଲିୟମ ମନ୍ତ୍ରଣାଳୟ ଏ ଦିଗରେ ଆଗକୁ ବଢିଛି। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବି ଅପିଲ କରାଯାଇଛି।
ଏ ଯେଉଁ ବଞ୍ଚିତ ଲୋକମାନଙ୍କୁ ଯୋଗାଇବା ପାଇଁ ହେଲେ ଯେଉଁ ସମ୍ପୂର୍ଣ୍ଣ ବନ୍ଧୁମାନେ ଯେଉଁମାନେ ସବସିଡି ନ ନେଲେ ବି ଚଳିବ, ଆଜି ସେମାନେ ନେଉଛନ୍ତି, ନ ନେଲେ ବି ଚଳିବ, ଏଇଭଳିଆ ଗୋଟେ ଆମେ ଅନୁରୋଧ କିଛି ପ୍ରମୁଖ ସମାଜର ସମ୍ପୂର୍ଣ୍ଣ ଲୋକମାନଙ୍କ ପାଖରେ ଅନୁରୋଧ ରଖିଛୁ, ସେମାନେ ସ୍ୱତଃ ନିଜ ଆଡ଼ୁ ୟାକୁ ଛାଡ଼ିଦେବା ପାଇଁ ସ୍ୱେଚ୍ଛାରେ ସେମାନେ ଗିଭ୍ ଅପ୍ କରିବେ।
ଦେଶର 15 କୋଟି 30 ଲକ୍ଷ ଏଲପିଜି ଉପଭୋକ୍ତାଙ୍କ ମଧ୍ୟରୁ ଏବେ ସୁଦ୍ଧା 8 କୋଟି ଡିବିଟିଏଲ୍ ଯୋଜନାରେ ସାମିଲ ହେଲେଣି। ରାଜ୍ୟରେ ମଧ୍ୟ ତୈଳ କମ୍ପାନୀଗୁଡ଼ିକ ସ୍ୱତନ୍ତ୍ର କ୍ୟାମ୍ପ କରି ଉପଭୋକ୍ତାଙ୍କୁ ଏଥିରେ ସାମିଲ କରୁଛନ୍ତି। ଓଡ଼ିଶାରେ ଉପଭୋକ୍ତାଙ୍କ ସଂଖ୍ୟା ପ୍ରାୟ 28 ଲକ୍ଷ। ଏଥିରୁ 54% ଯୋଜନାରେ ସାମିଲ ହୋଇଛନ୍ତି। ଦୈନିକ ସଂଖ୍ୟା 1ରୁ 1.5% ବଢୁଛି।
ଆଜି ପର୍ଯ୍ୟନ୍ତ 54% ତିନିଟା କମ୍ପାନୀର ଯେତିକି କନଜ୍ୟୁମର୍ସ ଅଛନ୍ତି, ସମସ୍ତେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଆଉ ଗ୍ୟାସ୍ କନେକ୍ସନ୍ ନମ୍ବର ସଂଯୋଗ ହେଇସାରିଛି। ତେଣୁ ସେମାନେ ବର୍ତ୍ତମାନ ସିଧାସଳଖ ସବସିଡି ପାଇବା ପାଇଁ ତାଙ୍କର ଯାହା କରିବା କଥା ସେ କରିସାରିଲେଣି।
ଆମେ ବ୍ୟାଙ୍କର ସ୍ପେଶାଲ କ୍ୟାମ୍ପ ବସିଛି ଏବଂ ବର୍ତ୍ତମାନ ସୁଦ୍ଧା 54% ଆଚିଭ୍ ହେଇଗଲାଣି। ଆଶା କରୁଛୁ ବାଇ 15th ଜାନୁଆରୀ 70%ରେ ପହଞ୍ଚିବ ଏବଂ ଭାବୁଛୁ ଯେଉଁ ଟାଇମ୍ ଲାଇନ୍ ଆମକୁ ଦିଆହେଇଛି 31 ମାର୍ଚ୍ଚ ପୂର୍ବରୁ, ତା ପୂର୍ବରୁ ଆମ ଜିଲ୍ଲାରେ ଆମେ ଆଚିଭ୍ କରିଦେବୁ ଟୋଟାଲ ଟାର୍ଗେଟ୍ ଯାହା ଅଛି।
ଯେତେ ଶୀଘ୍ର ତାଙ୍କର ନାଁ ଏନୁମରେସନ୍ କରିଦେବେ ଏବଂ ସେମାନଙ୍କର ଆକାଉଣ୍ଟ ଦେବେ, ଆଧାର ବେସ୍ଡ ଦେବେ କିମ୍ବା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଦେବେ, ସେଇଟା ଦେଲେ ବ୍ୟାଙ୍କ ତରଫରୁ ତାର ଖୁବ୍ ଶୀଘ୍ର ତାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହେଇଯାଉଛି।
ଡିବିଟିଏଲ୍ ଯୋଜନାରେ ସାମିଲ ହେବାର ଶେଷ ତାରିଖ ହେଉଛି 2015 ମାର୍ଚ୍ଚ 31। ତେବେ ସ୍ୱଚ୍ଛଳଙ୍କ ପାଇଁ ପେଟ୍ରୋଲିୟମ ମନ୍ତ୍ରଣାଳୟ କରିଥିବା ଅପିଲର ପ୍ରଭାବ ଓଡ଼ିଶାରେ କେମିତି ପଡୁଛି ତାହା ଦେଖିବାର କଥା। Bureau report, OTV.
School ପରେ ୟୁନିଭର୍ସିଟି ଓ ଡିଗ୍ରୀ କଲେଜରେ ବି ଛାତ୍ରଛାତ୍ରୀଙ୍କୁ ନମ୍ବର ବଦଳରେ ଗ୍ରେଡ୍ ମିଳିବ। ଏହି ନୂଆ ବ୍ୟବସ୍ଥାର ନାଁ ରହିଛି ଚଏସ୍ ବେସ୍ଡ କ୍ରେଡିଟ୍ ସିଷ୍ଟମ ଏବଂ credit framework for skill development. ସାରା ଦେଶରେ ଏହି ବ୍ୟବସ୍ଥା ଲାଗୁ କରିବାକୁ ନୂଆ ଗାଇଡଲାଇନ୍ ଜାରି କରିଛି ୟୁଜିସି। ଓଡ଼ିଶାରେ ବି 2015-16 ଶିକ୍ଷାବର୍ଷରୁ ଏହା ଲାଗୁ ହେବ।
ସାରା ଦେଶରେ ବଦଳିବ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜର ପାଠପଢ଼ା ଓ ପରୀକ୍ଷା ଶୈଳୀ। ଏ ସମ୍ପର୍କରେ କୁଳପତିମାନଙ୍କୁ ଚିଠି ଲେଖିଛନ୍ତି ୟୁଜିସି ଚେୟାରମ୍ୟାନ ପ୍ରଫେସର ବେଦ ପ୍ରକାଶ। ପ୍ରଥମ ଥର ପାଇଁ ଉଚ୍ଚଶିକ୍ଷାରେ ଚଏସ୍ ବେସ୍ଡ କ୍ରେଡିଟ୍ ସିଷ୍ଟମ ବା ସିବିସିଏସ୍ ଏବଂ credit framework for skill development ଲାଗୁ ହେବ। ଫଳରେ ସେମିଷ୍ଟାର ଅନୁଯାୟୀ ପାଠ୍ୟକ୍ରମ ଭାଗ ଭାଗ ହୋଇ ରହିବ। ସେହି ଅନୁସାରେ ସିଲାବସ୍ ବି ବଦଳିବ। ଶିକ୍ଷାର ମାନବୃଦ୍ଧି ପାଇଁ ମାର୍କସ ବଦଳରେ ଗ୍ରେଡ୍ ଲାଗୁ ପାଇଁ ୟୁଜିସି ନିର୍ଦ୍ଦେଶ ଦେଇଛି। ଫଳରେ ଛାତ୍ରଛାତ୍ରୀ ନିଜ ବିଭାଗ ପାଠ ସାଙ୍ଗକୁ ଅନ୍ୟ ବିଷୟରେ ବି ପାଠ ପଢ଼ିପାରିବେ। ଦକ୍ଷତା ବୃଦ୍ଧି ଆଧାରିତ କିଛି ବିଷୟ ମଧ୍ୟ ବାଧ୍ୟତାମୂଳକ ରହିବ।
ଆମର ଏଇ ବର୍ଷଠୁ ଚଏସ୍ ବେସ୍ଡ କ୍ରେଡିଟ୍ ସିଷ୍ଟମ ଲାଗୁ ହେଇଯାଇଛି ପୋଷ୍ଟ ଗ୍ରାଜୁଏସନରେ, where he can read something beyond his major course. ମନେକର physics major course, commerce major course, but he gets to learn economics if he wants.
ଜଣେ ଛାତ୍ର ଭଲ ଭାବରେ ଚଏସ୍ ପାଉନାହିଁ ତାର ନିଜର ଲାଇକିଂର ସବଜେକ୍ଟ ପଢ଼ିବାକୁ। ଏ ଚଏସ୍ ବେସ୍ଡ କ୍ରେଡିଟ୍ ସିଷ୍ଟମ୍ ହେଇଗଲେ 20% ତାର ଫୁଲ୍ ମାର୍କରୁ 20% ସେ ନିଜ ଚଏସ୍ରେ ଅନ୍ୟ ସବଜେକ୍ଟ ବି ନେଇପାରିବ ଏବଂ ତାର କ୍ରେଡିଟ୍ ମଧ୍ୟ ପାଇବ ତା ପରଫର୍ମାନ୍ସ ଅନୁସାରେ। ତେଣୁ ୟା ପାଇଁ ପ୍ରିପାରେଟରୀ କାମ ଅଲରେଡ଼ି ଆରମ୍ଭ ହେଇଗଲାଣି।
ନୂଆ ବ୍ୟବସ୍ଥା ଅନୁସାରେ ପରୀକ୍ଷାରେ ପିଲାମାନଙ୍କୁ ମାର୍କସ ବଦଳରେ ଓ ଠାରୁ ଏଫ୍ ପର୍ଯ୍ୟନ୍ତ ଗ୍ରେଡ୍ ମିଳିବ।
90.1ରୁ 100% ମଧ୍ୟରେ ନମ୍ବର ରଖିଥିବା ପିଲାଙ୍କୁ ଆଉଟଷ୍ଟାଣ୍ଡିଂ ବା ଓ ଗ୍ରେଡ୍ ଏବଂ 80.1ରୁ 90 ମଧ୍ୟରେ ମାର୍କସ ରହିଲେ ଏକ୍ସେଲେଣ୍ଟ ବା ଏ ଗ୍ରେଡ୍ ମିଳିବ। 2015-16 ଶିକ୍ଷାବର୍ଷରୁ ଓଡ଼ିଶାର ସବୁ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜରେ ଏହି ବ୍ୟବସ୍ଥା ଲାଗୁ କରାଯିବ।
ଆଉ standardization of examination, switching over from numerical marking to grading system, ଏଇ ଟୋଟାଲ ଏଇଟା ଆମର 15-16 ଲାଗୁ କରିବୁ। ଏଇଟା ୟୁନିଭର୍ସିଟି ଲେବୁଲରେ ତାଙ୍କର ବି ଡିସିସନ୍ ନିଆଯାଇଛି, ଲାଗୁ ହେବ ଏବଂ ଆମର ଯେତେ ଡିଗ୍ରୀ କଲେଜ ରହିଛି +3 କଲେଜରେ ସେଠି ବି ଲାଗୁ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତି ପ୍ରକାଶଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଚିଟ୍ଫଣ୍ଡ ଠକେଇର ଶିକାର ହୋଇଥିବା ଜମାକାରୀ କେମିତି ଟଙ୍କା ଫେରି ପାଇବେ, ସରକାରଙ୍କ ପାଇଁ ଏହା ବଡ଼ ଚ୍ୟାଲେଞ୍ଜ ହୋଇଛି। ଅର୍ଥମନ୍ତ୍ରୀ କହିଛନ୍ତି, କର୍ପସ୍ ଫଣ୍ଡରୁ ଟଙ୍କା ଫେରସ୍ତ ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଜଷ୍ଟିସ୍ ପାତ୍ର କମିଶନଙ୍କ ପାଖରେ ଜମାକାରୀଙ୍କ ସତ୍ୟପାଠ ଯାଞ୍ଚ ଚାଲିଛି। ଯାଞ୍ଚ ପରେ ଡାଟାବେସ୍ ପ୍ରସ୍ତୁତ ହେବ ଓ କମିଶନଙ୍କ ସୁପାରିଶ ଆଧାରରେ ଟଙ୍କା ଫେରାଯିବ।
ରାୟଗଡ଼ା ରାଣୀଗୁଡ଼ା ଫାର୍ମ ଅଞ୍ଚଳର ବୃଦ୍ଧା ଲକ୍ଷ୍ମୀ ନାୟକ ସ୍କୁଲରେ ବାସନ ମାଜି ପେଟ ପୋଷନ୍ତି। ଚିଟଫଣ୍ଡରେ ଟଙ୍କା ରଖି ଏବେ ହତାଶ। ସମାନ ଦଶା ଭୋଗୁଛନ୍ତି ହାତୀପଦର ଅଞ୍ଚଳରେ ଛୋଟ ଦୋକାନଟିଏ କରିଥିବା ଏସ୍କେ ଲକ୍ଷ୍ମୀ।
ପଇସା ବାନ୍ଧିଥିଲେ ମିଶିକରି ଆଇବ ବୋଲିକରି, ମୋର ପଛକୁ ମୋର ବାବୁ ସେତିକି କାମ ଦେବ ବୋଲିକରି ମୁଇଁ ବାନ୍ଧିଲି ଆଜ୍ଞା। ବାନ୍ଧିଲା ବେଳକୁ ସେ କମ୍ପାନୀ ଉଠିଗଲା। ପୁଣି ଆମେ କେମିତି କରି ଆଉ ଚଳିବୁ ଆଜ୍ଞା?
ଦୋକାନ କରି ଟଙ୍କାଟେ 2 ଟଙ୍କା ଏମିତି କରି ରଖିଥିଲି। ଏବେ କଣ କରିବାର ଅଛି, କିଛି ବୁଦ୍ଧି ଦେଖାଯାଉନି। କେମିତି ମିଳିବ କଣ ବୁଦ୍ଧି ଦେଖାଯାଉନା, କେମିତି ମିଳିବ ବୋଲେ ଆଉ ସେଇଟା ଏକା ଭାବୁଛି।
ଆଉ ଏ ସେଲୁନରେ ଦିନଯାକ ଖଟି ଚିଟଫଣ୍ଡରେ ଜମା କରିଥିଲେ ସେମିଳିଗୁଡ଼ା ଅଞ୍ଚଳର ପ୍ରଫୁଲ୍ଲ ଡାକୁଆ। ହାଟ ବେପାରୀ ପ୍ରସନ୍ନ ଓ ମୁଢ଼ି ବିକାଳି ଅନ୍ନପୂର୍ଣ୍ଣା ସାହୁ ବି ଠକି ଯାଇଛନ୍ତି।
ମାଇକ୍ରୋ ଫାଇନାନ୍ସରେ ଟଙ୍କା ବାନ୍ଧିଥିଲୁ, ସେଇଟା ମିଳିବ ମିଳିବ ବୋଲି କହୁଛନ୍ତି, ଆଉ ସେଇଟା ମିଳୁନାହିଁ। ଆମେ ଦୁଃଖ କଷ୍ଟରେ ଦାଢ଼ି ବାଳ କାଟିକିରି ମଧ୍ୟ ସେ ପଇସା ବାନ୍ଧିଥିଲୁ, ଆମେ ଟିକେ ବଡ଼ କଷ୍ଟ ଲାଗୁଛି।
ମୁଁ ଆଜ୍ଞା ଗାଉଁଲିଆ ବୁଲି ବୁଲି ମୁଢ଼ି ବିକିକି 20 ଟଙ୍କା ଲେଖା ଡେଲି ବାନ୍ଧୁଥିଲି ଆଜ୍ଞା। ମୋର ନ୍ୟାଚୁରାଲ ହେଇଯାଇଥିଲା, ମାତ୍ର ଦେଇନାହାନ୍ତି ପଇସା ଏଯାଏଁ।
ଏପଟେ ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ କାମ ଜାରି ରଖିଛନ୍ତି ଜଷ୍ଟିସ୍ ପାତ୍ର କମିଶନ। କମିଶନଙ୍କ ପାଖରେ ଜମାକାରୀ ଦେଇଥିବା ସତ୍ୟପାଠ ମଧ୍ୟରୁ ଏଯାଏଁ 5,30,748ଟି ଯାଞ୍ଚ ହୋଇଛି। ଏଗୁଡ଼ିକ ଡାଟା ଏଣ୍ଟ୍ରି ପାଇଁ ପ୍ରସ୍ତୁତ କରି ରଖାଯାଇଛି। ଜଷ୍ଟିସ୍ ପାତ୍ର କମିଶନଙ୍କ ସୁପାରିଶ ଆଧାରରେ ସରକାର ଗଢ଼ିଥିବା 300 କୋଟି ଟଙ୍କାର କର୍ପସ ଫଣ୍ଡରୁ ସଠିକ୍ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରାଯିବ।
ପାତ୍ର କମିଶନଙ୍କର ପ୍ରକ୍ରିୟା ଗୋଟେ ଦିଗରେ ସେ କାର୍ଯ୍ୟକ୍ରମ ନେଇଛନ୍ତି। ଜେନୁଇନ୍ ଇନଭେଷ୍ଟର୍ସ ତାଙ୍କୁ କିଭଳି ଭାବରେ ଆର୍ଥିକ ସହାୟତା ଯୋଗାଇ ଦିଆଯିବ, ସେଥିପାଇଁ ସରକାର ଯତ୍ନବାନ ଅଟନ୍ତି।
ତେବେ ପ୍ରାୟ 2,46,897ଟି ବନ୍ଦ ଲଫାଫା ପଡ଼ି ରହିଛି। ଏଥିରେ ଏକାଧିକ ସତ୍ୟପାଠ ଥିବାର ଅନୁମାନ କରାଯାଉଛି। Bureau report, OTV.
ବିଧାନ ପରିଷଦ ଅନୁଧ୍ୟାନ କମିଟି ଖୁବ୍ ଶୀଘ୍ର ଏହାର ପ୍ରଥମ ବୈଠକ କରିବ। ଏ ସୂଚନା ଦେଇଛନ୍ତି କମିଟି ଅଧ୍ୟକ୍ଷ ଡକ୍ଟର ନୃସିଂହ ସାହୁ। କମିଟିକୁ ବିଜେପି ଓ କଂଗ୍ରେସ ପ୍ରତ୍ୟାଖ୍ୟାନ କରିଥିଲେ ମଧ୍ୟ ଏ ଦୁଇ ଦଳର ସଦସ୍ୟଙ୍କୁ ବୈଠକକୁ ଡକାଯିବ ବୋଲି ସେ କହିଛନ୍ତି। ସେମାନେ ନ ଆସିଲେ ସରକାର ତାଙ୍କ ସହ ଆଲୋଚନା କରି ପଦକ୍ଷେପ ନେବେ। ମିଳିଥିବା ସୂଚନା ଅନୁସାରେ ବିଜେପି ଓ କଂଗ୍ରେସ ବୈଠକକୁ ନ ଆସିଲେ ବି କମିଟି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଚଳିତ ମାସ ଶେଷ ଆଡ଼କୁ ମହାରାଷ୍ଟ୍ର ଓ କର୍ଣ୍ଣାଟକ ଗସ୍ତ କରିବ। ତେବେ ଏନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ କିଛି କହିନାହାନ୍ତି।
ଆମେ ଡାକିବୁ ତାଙ୍କୁ, ଯେଉଁମାନେ ମେମ୍ବର ହେଇଛନ୍ତି ତାଙ୍କୁ ଡକାଯିବ। ସେ ଏପର୍ଯ୍ୟନ୍ତ କମିଟିରେ ଇସ୍ତଫା ଦେଇନାହାନ୍ତି, ତେଣୁ ସେ ତାଙ୍କର ଟିଭି ମିଡ଼ିଆରେ ଯାହା କିଛି କହିଛନ୍ତି, ତେଣୁ ସେ ବାବଦରେ ଆମେ ତାଙ୍କୁ ଡାକିବୁ, ବୈଠକ କରିବୁ। କମିଟି ଖୁବ୍ ଶୀଘ୍ର ବସିବ।
ସଂସଦୀୟ ବ୍ୟାପାର ତରଫରୁ ତ ବିଧାନ ପରିଷଦ ପାଇଁ କମିଟି ଗଠନ ହେଇଛି। ଗଠନ ସରିବା ପରେ ପରବର୍ତ୍ତୀ ଆଲୋଚନା କିଛି ହେଇନାହିଁ।
ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ ସହମତିରେ ବିଧାନ ପରିଷଦ। ଏଥିରେ ସାମିଲ ହେବେ ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରା, ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଓ ବିଜେପି ଉପସଭାପତି ପ୍ରତାପ ଷଡ଼ଙ୍ଗୀ। ଜବରଦଖଲ ଉଚ୍ଛେଦକୁ ନେଇ ପୋଲିସ ଓ ଗାଁ ଲୋକଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ପୁରୀ ଜିଲ୍ଲା କାକଟପୁର ଥାନା ଅନ୍ତର୍ଗତ ବୋଇତିକୁଦ ଗାଁରେ ଏହି ଘଟଣା ଘଟିଛି। ଏଥିରେ 5 ଜଣ ଗାଁ ଲୋକ ଓ 6 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଅବସରପ୍ରାପ୍ତ ଯବାନଙ୍କ ପାଇଁ ଥିବା ଜମିକୁ ବୋଇତିକୁଦ ଗାଁର କିଛି ଲୋକେ ଜବରଦଖଲ କରିଥିବା ଅଭିଯୋଗ ହୋଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜି ଜମି ସୀମା ନିର୍ଦ୍ଧାରଣ ପାଇଁ ରାଜସ୍ୱ ବିଭାଗ ଅଧିକାରୀ ସେଠାରେ ପହଞ୍ଚିଥିଲେ। ଜବରଦଖଲ ହଟାଯାଉଥିବା ବେଳେ ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ଫଳରେ ଉଭୟ ପକ୍ଷ ମଧ୍ୟରେ ବେଶ୍ କିଛି ସମୟ ଧରି ଧସ୍ତାଧସ୍ତି ଓ ମାରପିଟ ହୋଇଥିଲା।
ବିଦେଶରେ ରହି ବି ଏଣିକି ଭାରତରେ ଭୋଟ ଦେଇପାରିବେ ପ୍ରବାସୀ ଭାରତୀୟ। ଏଥିପାଇଁ ସେମାନଙ୍କୁ ଭାରତ ଆସିବା ଜରୁରୀ ନୁହେଁ। ପ୍ରବାସୀ ଭାରତୀୟଙ୍କୁ 8 ସପ୍ତାହ ଭିତରେ ଇ ଭୋଟିଂ ଅଧିକାର ଦେବାକୁ ଆଜି ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ବିଦେଶରେ ରହୁଥିବା ଲକ୍ଷ ଲକ୍ଷ ଭାରତୀୟଙ୍କୁ ନିର୍ବାଚନ ବେଳେ ଭୋଟ ଦେବାକୁ ଆଉ ସାତ ଦରିଆ ପାରି ହୋଇ ସ୍ୱଦେଶ ଆସିବାକୁ ପଡ଼ିବ ନାହିଁ। ପ୍ରବାସୀ ଭାରତୀୟମାନଙ୍କୁ 8 ସପ୍ତାହ ଅର୍ଥାତ୍ 2 ମାସ ଭିତରେ ଇ ଭୋଟିଂ ଅଧିକାର ଦେବାକୁ ଆଜି ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଭାରତୀୟ ପାସପୋର୍ଟଧାରୀ ନାଗରିକଙ୍କୁ ଇ ବ୍ୟାଲଟରେ ଭୋଟିଂ ଅଧିକାର ଦେବାକୁ ନିର୍ବାଚନ କମିଶନ ସୁପାରିଶ କରିଥିଲେ। ଏହି ବ୍ୟବସ୍ଥା ଅନୁଯାୟୀ ପ୍ରତି ପ୍ରବାସୀ ଭୋଟରଙ୍କ ପାଖକୁ ଇମେଲ ଜରିଆରେ ଏକ ବ୍ଲାଙ୍କ ପୋଷ୍ଟାଲ ବ୍ୟାଲଟ ପଠାଯିବ। ଏଥିରେ ସେ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇ ନିଜ ନିର୍ବାଚନ ମଣ୍ଡଳୀକୁ ପଠାଇବେ। ଏହି ବ୍ୟବସ୍ଥାରେ ଭୋଟ ଟ୍ୟାମ୍ପରିଂ କିମ୍ବା ଗୋପନୀୟତା ପ୍ରଘଟ ହେବାର ଆଶଙ୍କା ପ୍ରାୟ ନାହିଁ। 2010ରୁ ପ୍ରବାସୀ ଭାରତୀୟଙ୍କୁ ଭୋଟ ଅଧିକାର ଦିଆଯାଇଛି, କିନ୍ତୁ ଭୋଟ ଦେବାକୁ ସେମାନଙ୍କୁ ଭାରତ ଆସି ନିଜ ନିର୍ବାଚନ ମଣ୍ଡଳୀରେ ଉପସ୍ଥିତ ରହିବାକୁ ପଡୁଥିଲା। ଏଭଳି ବ୍ୟବସ୍ଥା ବିରୋଧରେ ପ୍ରବାସୀ ଭାରତୀୟମାନେ ସୁପ୍ରିମକୋର୍ଟ ଯାଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମତେ ଏବେ ସରକାରଙ୍କୁ 8 ସପ୍ତାହ ମଧ୍ୟରେ ଜନପ୍ରତିନିଧି ଆଇନରେ ସଂଶୋଧନ ଆଣିବାକୁ ପଡ଼ିବ। ଏବେ ସାରା ବିଶ୍ୱରେ ପ୍ରାୟ 1 କୋଟି 10 ଲକ୍ଷ ପ୍ରବାସୀ ଭାରତୀୟ ରହୁଛନ୍ତି। Bureau report, OTV.
Odisha ରାଜନୀତିରେ ଧୀରେ ଧୀରେ ବଢୁଛି ଓଲିଉଡ ଷ୍ଟାରଙ୍କ ସଂଖ୍ୟା। ଆଜି ବିଜେପିରେ ଯୋଗ ଦେଇଛନ୍ତି ଅଭିନେତା ଅଶ୍ରୁମୋଚନ ମହାନ୍ତି ଏବଂ ନିର୍ଦ୍ଦେଶକ ସୁଧାକର ବସନ୍ତ। ପୂର୍ବରୁ ମଧ୍ୟ ବିଭିନ୍ନ ଦଳରେ ସିନେ ତାରକା ଭିଡ଼ ଜମାଇଛନ୍ତି। ଆସନ୍ତୁ ଦେଖିବା କିଏ ଅଛନ୍ତି କେଉଁ ଶିବିରରେ।
ବିଜେପି କାର୍ଯ୍ୟାଳୟରେ ଅଭିନେତା ଅଶ୍ରୁମୋଚନ ମହାନ୍ତି ଏବଂ ନିର୍ଦ୍ଦେଶକ ସୁଧାକର ବସନ୍ତ ଏ ଦୁହେଁ ଆଜି ବିଧିବଦ୍ଧ ଭାବରେ ବିଜେପିରେ ମିଶିଛନ୍ତି। ଉପସ୍ଥିତ ଅଛନ୍ତି ସଂଗଠନର ସମ୍ପାଦକ ପ୍ରସନ୍ନ ମିଶ୍ର, ବରିଷ୍ଠ ନେତା ବିଜୟ ମହାପାତ୍ର ଏବଂ ଅନ୍ୟମାନେ। ଏହା ପୂର୍ବରୁ ଅଭିନେତ୍ରୀ ପିଙ୍କି ପ୍ରଧାନ, ଅଭିନେତା ଶ୍ରୀତମ ଦାସ, ପିଣ୍ଟୁ ନନ୍ଦ ଏବଂ ଗୀତିକାର ବସନ୍ତ ରାଜ ମଧ୍ୟ ବିଜେପିରେ ଯୋଗ ଦେଇଥିଲେ।
ବିଶ୍ୱାସ ଆସିଲା ଯେ ପ୍ରକୃତରେ ମା ମାଟିକୁ ବଞ୍ଚେଇବା ପାଇଁ ଯେଉଁ ପ୍ରୟାସ ଚାଲିଛି ବିଜେପିର, ତାହା ସତ ଏବଂ ନିଶ୍ଚିତ। ସେଇ ବିଶ୍ୱାସକୁ ଆଧାର କରି ମୁଁ ବିଜେପିରେ ପଶିବା ପାଇଁ ଇଚ୍ଛା ପ୍ରକାଶ କଲି।
ଟୋଟାଲି ମୁଁ କହିବି, ମୁଁ ବହୁତ ଇନ୍ସପାୟାର୍ଡ ହେଲା हमारा ऑनरेबल प्राइम मिनिस्टर का हर एक दिन पे। सो पब्लिक को सेव करने के लिए, पब्लिक को सोशल वर्क में एक पार्टी दरकार, तो I thought the party is BJP, ऐसा सोचा, इसलिए मैं बीजेपी में ज्वाइन किया हूँ।
ପୂର୍ବରୁ ବିଜେଡି ଏବଂ କଂଗ୍ରେସକୁ ମଧ୍ୟ ଓଲିଉଡ ସଦସ୍ୟ ନେଇଛନ୍ତି। ନଜର ପକାନ୍ତୁ ଏବେ କିଏ କିଏ ଅଛନ୍ତି ବିଜେଡି ଶିବିରରେ। ମୁନା ଖାଁ, ସାଂସଦ ସିଦ୍ଧାନ୍ତ ମହାପାତ୍ର, ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତି, ବିଧାୟକ ଆକାଶ ଦାସ ନାୟକ, ଷ୍ଟାଣ୍ଡଅପ୍ କମେଡିଆନ ପପୁ ପମ୍ପମ୍, ବରିଷ୍ଠ ଅଭିନେତା ମିହିର ଦାସ, ଅରିନ୍ଦମ, ସାତ୍ୟକୀ ମିଶ୍ର, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, କଣ୍ଠଶିଳ୍ପୀ ତୃପ୍ତି ଦାସ ଏବଂ ମ୍ୟୁଜିକ୍ ଡିରେକ୍ଟର ଅମରେନ୍ଦ୍ର ମହାନ୍ତି। ସେପରି କଂଗ୍ରେସ ଶିବିରରେ ଅଛନ୍ତି ଓଲିଉଡର ବରିଷ୍ଠ ଅଭିନେତ୍ରୀ ଅପରାଜିତା ମହାନ୍ତି ଏବଂ ଅଭିନେତା ବିଜୟ ମହାନ୍ତି। 14 ନିର୍ବାଚନରେ ଉଭୟ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଶେଷରେ ମୁଖ୍ୟ ଖବର ପୁଣି ଥରେ। ଆରମ୍ଭର 2 ବର୍ଷ ପରେ ବି ପୂର୍ଣ୍ଣ କ୍ଷମତାରେ ଚାଲିପାରିଲା ନାହିଁ ଭୁବନେଶ୍ୱର ଏମ୍ସ। ନିର୍ଦ୍ଦେଶକଙ୍କର ନାହିଁ ଆର୍ଥିକ ଓ ନିଯୁକ୍ତି କ୍ଷମତା, କିଣା ହୋଇପାରୁନାହିଁ ଇକ୍ୱିପମେଣ୍ଟ। ଓଡ଼ିଶାରେ ମାଓ ମୁକାବିଲାର ସମୀକ୍ଷା କଲେ ସିଆର୍ପିଏଫ୍ ଡିଜି, କହିଲେ ସ୍ଥିତି ସୁଧୁରିଛି କିନ୍ତୁ ସଜାଗ ରହିବାକୁ ପଡ଼ିବ। ଦେଖିଲେ କିଏ ନେଇଛି କେଉଁ ଲାଲ ସଂଗଠନ ଦାୟିତ୍ୱ। ମହଙ୍ଗା ପଡ଼ିଲା ଖଣି ବନ୍ଦ, ସେଣ୍ଟ୍ରାଲ ଏକ୍ସାଇଜ୍ ବିଭାଗର ସୂଚନା। ଲୁହାପଥର ରପ୍ତାନୀ ହ୍ରାସ, ଚଳିତ ଆର୍ଥିକ ବର୍ଷରେ ଏବେ ସୁଦ୍ଧା ଓଡ଼ିଶାରୁ କମିଛି 700 କୋଟି ଟଙ୍କାର ସୀମା ଶୁଳ୍କ। ଓଡ଼ିଶାରେ ଡିବିଟିଏଲ୍ ଯୋଜନାରେ ଏବେ ସୁଦ୍ଧା ସାମିଲ ହେଲେଣି 54% ଗ୍ରାହକ। ସ୍ୱଚ୍ଛଳ ପରିବାର ସବସିଡି ନ ନେବାକୁ ଅପିଲ କଲା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ। ୟୁନିଭର୍ସିଟି ଓ ଡିଗ୍ରୀ କଲେଜରେ ମଧ୍ୟ ନମ୍ବର ବଦଳରେ ଛାତ୍ରଛାତ୍ରୀଙ୍କୁ ମିଳିବ ଗ୍ରେଡ୍। ନୂଆ ଗାଇଡଲାଇନ୍ ଜାରି କଲା ୟୁଜିସି। 2015-16 ଶିକ୍ଷାବର୍ଷରୁ ଓଡ଼ିଶାରେ ଲାଗୁ। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।